Reporters Today, Odisha's fastest growing web news channel.
Tumudibandha ଜୀବିକା ମିଶନ ପକ୍ଷରୁ DDUGKYର ସିଲେଇ ତାଲିମ ଯୋଜନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗାଁର ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ଦେଇ ଆତ୍ମନିର୍ଭରଶୀଳ କରାଇବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ଏଥିରେ ପ୍ରାୟ 45 ଜଣ ବେକାର ଯୁବକ ଯୁବତୀ ଯୋଗ ଦେଇଥିଲେ। ଏହି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସନ୍ତ ସେଠୀ ଯୋଗ ଦେଇଥିଲେ।
ପ୍ରୋଗ୍ରାମର ନାଁ ହେଲା DDUGKY, Deen Dayal Upadhyay ଗ୍ରାମୀଣ କୌଶଲ୍ୟ ଯୋଜନା। ଏହି ମାଧ୍ୟମରେ ଆମର ଗୋଟେ T20 mission ଚାଲିଛି। ଆମର ଏଇ ବର୍ଷ ଟାର୍ଗେଟ ଅଛି 600 ପିଲାଙ୍କୁ ଆମେ ସିଲେକ୍ସନ, 600 ପିଲାଙ୍କୁ ଅଲରେଡ଼ି ଆମେ ଫର୍ମ ଫିଲ୍ଅପ୍ କରିବୁ ଏବଂ 200 ପିଲାଙ୍କୁ ପ୍ଲେସମେଣ୍ଟ ଦେବୁ। ସେ 200 ପିଲା ପ୍ଲେସମେଣ୍ଟରୁ ଆଜି ଅଲରେଡ଼ି ଆମ ପାଖରେ ଜଣେ PI ଆସିକି ପହଞ୍ଚିଥିଲେ ଇଣ୍ଡୋରାର, ଯିଏକି ସିଲେଇ ପାଇଁ କେବଳ ଲେଡ଼ିଜ୍ ପିଲା 18ରୁ 35 ବର୍ଷ ଭିତରେ ଯେତିକି ଗରିବ ପିଲା ଅଛନ୍ତି, SC, ST ଏବଂ OBC ବି ମଧ୍ୟ, ସେଥିରୁ ଆଜି ଅଲରେଡ଼ି ଆମର 45 ପିଲା ଆସିକି ପାର୍ଟିସିପେଣ୍ଟ କରିଥିଲେ ଏବଂ ସେଥିରୁ 35 ପିଲାଙ୍କୁ ଆମେ ଆଜି ଅଲରେଡ଼ି ସିଲେକ୍ସନ କଲୁ।
ପାଠ ପଢିକି ବେକାର ଅଛନ୍ତି, ସେମାନେ କିଛି ଯାଇକି ସେ କିଛି କାମ କରିବାକୁ ଚାହୁଁଛନ୍ତି ଆଉ ସେମାନେ ତ ବେକାର ଏପର୍ଯ୍ୟନ୍ତ ଅଛନ୍ତି ଆଉ ସରକାରର ସୁବିଧା ସେମାନେ ପାଇବେ, ସେଥିପାଇଁ ସେମାନେ ଯିବାକୁ ଆସିଛନ୍ତି।
ବାଲିଗୁଡ଼ାରୁ ବନବାସୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।